ଭାଉଜ।
ଭାଉଜ। ଅନୁଭବକୁ ବାହା ହୁଅନ୍ତି, ମୁଁ କ'ଣ ଡାକିଲେ ଆପଣ ଖୁସି ହେବେ?
ହୁଁ।
ସେ କହିଥିଲେ ଭାଉଜ।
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 ତପିଟକ୍ ଏବେ ତ ଚର୍ଚ୍ଚାରେ ଅଛି, କିନ୍ତୁ ତପିଟକରେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଯାହାଙ୍କୁ ଆପଣ ପଚାରିଥିଲେ କି ଅନୁଭବଙ୍କ ବାହାଘର ପରେ ମୁଁ ଆପଣଙ୍କୁ କ'ଣ ଡାକିବି, କ'ଣ ଡାକିଲେ ଠିକ୍ ହେବ? ଆଉ ସେ କହିଥିଲେ କି ସେ ଯାହା ବି କହିଥିଲେ, ସେ ଆକ୍ଚୁଆଲି କ'ଣ କହିଥିଲେ? ଅନେକ ଜଣ ତାଙ୍କୁ କହୁଛନ୍ତି ବାଉଜ, ଅନେକ ଜଣ କହୁଛନ୍ତି ଭାଉଜ। ପ୍ରକୃତରେ ଆପଣ ତ ତାଙ୍କ ପାଖରେ ଥିଲେ, ସେ ଶବ୍ଦଟି କ'ଣ ଥିଲା?
ମୁଁ ପଚାରିଥିଲି ଜାଗୃତି ଶୁକ୍ଳାଙ୍କୁ, ଯାହାଙ୍କର ବାହାଘର ଜଷ୍ଟ ଏଇ 10 ମିନିଟ୍ ତଳେ ସରିଲା ଆମର ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ। ମୁଁ ତାଙ୍କୁ ପଚାରିଥିଲି, ଯଦି ଇନ୍ the future ଆପଣ ଅନୁଭବକୁ ବାହା ହୁଅନ୍ତି, ମୁଁ କ'ଣ ଡାକିଲେ ଆପଣ ଖୁସି ହେବେ?
ହୁଁ।
ସେ କହିଥିଲେ ଭାଉଜ।
ଆଚ୍ଛା, ଭାଉଜ ପରଫେକ୍ଟ।
ଏବେ ମୁଁ କହିଲି ଭାଉଜ, ଓକେ। ତ ଏଇଟା ତମେ ଏହା କହିଥିଲେ, ତା ମାନେ ହେଉଛି ଯଦି ମୁଁ ବାହା ହେଲି, ଗୋଟେ ସେ ହେଇସାରିଲେଣି, ତ ତାଙ୍କ ନାଁ ନେବାଟା ଏବେ ମୋ ପାଇଁ ଅପରାଧ।
ହଁ। ହୁଁ।
ତ ମୁଁ ତାଙ୍କୁ ଭାଉଜ ହିଁ ଡାକିବି। ମୁଁ ଆଗରୁ ଗୋଟେ ବାଇଟ୍ ଦେଇଥିଲି, ମୁଁ ତାଙ୍କୁ ଭାଉଜ ଡାକିକି ଖୁସି ହେବି। କ'ଣ ପାଇଁ? ମୋ ଭାଇର ଘର, ଆଟଲିଷ୍ଟ ମୋ ଭାଇଟା ଏବେ ହସିବ ଖୋଲା। ସେ I don't think ring ceremony ପରେ ବି ସେ ମାନେ ୟାର କାଳେ ମାନେ ଗୋଟେ ଥିଲା, ସେ ବହୁତ କନଫିଡେଣ୍ଟ ତାଙ୍କ ଲାଇଫରେ। କିନ୍ତୁ ଆଜି ମୁଁ ବି ବହୁତ ଖୁସି। ଇନଭାଇଟେଡ୍ ଥିଲି ଡ୍ୟୁ ଟୁ ଘମାଘୋଟର ପ୍ରମୋସନ୍, ମୋର ଗୋଟେ ମୁଭି ଆସୁଛି 13 ତାରିଖ ଦିନ, ତାର ପ୍ରମୋସନ୍ ପାଇଁ ମୁଁ ଯାଇପାରିଲିନି। I am very ମାନେ ବହୁତ ବହୁତ ଦୁଃଖିତ। ମୁଁ ଏଇଠୁ ରହି ଆପଣଙ୍କ ଦୁଇ ଜଣଙ୍କର ଭବିଷ୍ୟତର ଏକ ମାନେ ସୁଖ ଦାମ୍ପତ୍ୟ ଜୀବନ ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କୁ କାମନା କରିବି।
Okay, thank you. ତପିଟକ୍ ଏବେ ତ ଚର୍ଚ୍ଚାରେ ଅଛି, କିନ୍ତୁ ତପିଟକରେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଯାହାଙ୍କୁ ଆପଣ ପଚାରିଥିଲେ କି ଅନୁଭବଙ୍କ ବାହାଘର ପରେ ମୁଁ ଆପଣଙ୍କୁ କ'ଣ ଡାକିବି, କ'ଣ ଡାକିଲେ ଠିକ୍ ହେବ? ଆଉ ସେ କହିଥିଲେ କି ସେ ଯାହା ବି କହିଥିଲେ, ସେ ଆକ୍ଚୁଆଲି କ'ଣ କହିଥିଲେ? ଅନେକ ଜଣ ତାଙ୍କୁ କହୁଛନ୍ତି ବାଉଜ, ଅନେକ ଜଣ କହୁଛନ୍ତି ଭାଉଜ। ପ୍ରକୃତରେ ଆପଣ ତ ତାଙ୍କ ପାଖରେ ଥିଲେ, ସେ ଶବ୍ଦଟି କ'ଣ ଥିଲା?
ମୁଁ ପଚାରିଥିଲି ଜାଗୃତି ଶୁକ୍ଳାଙ୍କୁ, ଯାହାଙ୍କର ବାହାଘର ଜଷ୍ଟ ଏଇ 10 ମିନିଟ୍ ତଳେ ସରିଲା ଆମର ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ। ମୁଁ ତାଙ୍କୁ ପଚାରିଥିଲି, ଯଦି ଇନ୍ the future ଆପଣ ଅନୁଭବକୁ ବାହା ହୁଅନ୍ତି, ମୁଁ କ'ଣ ଡାକିଲେ ଆପଣ ଖୁସି ହେବେ?
ହୁଁ।
ସେ କହିଥିଲେ ଭାଉଜ।
ଆଚ୍ଛା, ଭାଉଜ ପରଫେକ୍ଟ।
ଏବେ ମୁଁ କହିଲି ଭାଉଜ, ଓକେ। ତ ଏଇଟା ତମେ ଏହା କହିଥିଲେ, ତା ମାନେ ହେଉଛି ଯଦି ମୁଁ ବାହା ହେଲି, ଗୋଟେ ସେ ହେଇସାରିଲେଣି, ତ ତାଙ୍କ ନାଁ ନେବାଟା ଏବେ ମୋ ପାଇଁ ଅପରାଧ।
ହଁ। ହୁଁ।
ତ ମୁଁ ତାଙ୍କୁ ଭାଉଜ ହିଁ ଡାକିବି। ମୁଁ ଆଗରୁ ଗୋଟେ ବାଇଟ୍ ଦେଇଥିଲି, ମୁଁ ତାଙ୍କୁ ଭାଉଜ ଡାକିକି ଖୁସି ହେବି। କ'ଣ ପାଇଁ? ମୋ ଭାଇର ଘର, ଆଟଲିଷ୍ଟ ମୋ ଭାଇଟା ଏବେ ହସିବ ଖୋଲା। ସେ I don't think ring ceremony ପରେ ବି ସେ ମାନେ ୟାର କାଳେ ମାନେ ଗୋଟେ ଥିଲା, ସେ ବହୁତ କନଫିଡେଣ୍ଟ ତାଙ୍କ ଲାଇଫରେ। କିନ୍ତୁ ଆଜି।